ହଁ ଗତିଆ।
ସବୁ ମୂଲ କନ୍ତର ସବୁ ନ ଧରି ଆମ ଆଜକା।
ହଁ ଗତିଆ।
ଯେତ୍କି ଲାଗିଛନ୍।
ହଁ।
ଆର୍ ଯୁଡ଼େ ତିନିଟା ମେଟକୁଡ଼ା ଗାଡ଼ି ଆର୍ ଧାନ କଟା ମେସିନ୍ ଆନି ପକାମା।
ହଁ ଗତିଆ।
ବୁଝଲୁ କି? ଏ ଟେଙ୍ଗନୁ।
ହଁ ଗତିଆ।
ଦେଖ, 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 କାରଟା କେତେ ଟଙ୍କା ଅଛି, ଦେଖ ତ।
ର। ପହଲା ବଳରାମ ବୁଆ ଘର ଅଛି, ଚାଲ।
ବଳରାମ ବୁଏ?
ହଁ।
ଚାଲ। ବେଲେ ଟେଙ୍ଗନୁ।
ହଁ ଗତିଆ।
କେନ୍ଟା ଦେଖା?
ବଳରାମ ଭୁଏ।
ହଁ, ଆଜ୍ଞା, ନମସ୍କାର।
ତମର କନ୍ତର ମୂଲ ଧରି କରି 40,000 ହଉଛି।
ଦେମା, ସବୁ ଦେମା।
ଦେମା, ସବୁ ଦେମା। ହଁ। ଝି ବିହା କଲା ବେଲେ ତ ଉଷଦ ହେଇକରି ନେଇ ଯାଇଥିଲୁ 40,000।
ଦେମା।
ଇହାନି କେଭେ ଦେବୁ ଆଉ?
ଦେମା, ମୋର୍ ପଇସା ପତର ଆଇଲେ ତମକୁ ଦେଇଦେମି।
କାଣା ପଇସା ପତର ହେଲେ ଯେ ଶୁନ ତ।
ହଁ।
ସବକୁ ତ ଝି ବିହା କଲୁ ଯେ ଦୁଇ ଦୁଇ ଥର ମାଂସ ଦେଲୁ।
ହଁ।
ମୋର୍ ନ ଥରେ ଥରେ ପଡିଥିଲା।
ସରିଗଲା ଆଜ୍ଞା, ତ ତୁମର ବେଲେ ବି ଦେଇଥିତି।
ସରିଗଲା ମାଂସ।
ହଁ।
ରହ, ଗୁରୁବାର ଦିନ ଆଉଛେ, ତୋରଟା ବି ସରାମି, ବୁଝଲୁ କି ନି?
ଠିକ ଅଛି।
ଚାରଟା ଅଛି, ଦେଖାବୁ, ଚାଲ।
ହଁ ଗତିଆ, ଚାଲ।
ଚାଲ, କେନ୍ ଅଛି ଦେଖା।
ହଁ, ଦେ ପାଲେ ଅଛି।
ହେ ପାଲେ ଅଛି।
ହଁ, ଚାଲ।
ଚାଲ, ଚାଲ, କେନ୍ଟା ଅଛି ଦେଖା।
ହଁ, ଦେ। ମାଖନୁ! ଏ ମାଖନୁ! ମାଖନୁ ବା! ଆ, ଆ।
କେତେ ହଜାର ହେଲା ଦେଖ ଇଟା।
25,000 ନେଇଥିଲି। ତୋର କନ୍ତର ମୂଲ ଧରି କରି 45,000 ହେଉଛି।
হ্যাঁ ବୋ। ପଇସା ନେଲା ବେଲକେ ତ ଘରକେ ମାଗି ଆସୁ। ଛେଲ ଘିନମି ବଏଲୁ, ଆର୍ ନେଲୁ 25,000 କେ, ଛେଲର ଛୁଆ ବିକି ଦେଲୁ ବିଲ, କାହିଁର ପଇସା, ପଇସା ଦେଖା ଦେଖି ନାଇଁ। କାନ୍ତା କର୍ମା? କୁକୁରା ଘିନିଦେଲୁ। ବେଲେ କୁକୁରା ବେଲେ ଘିନବୁ, ଅଣ୍ଡା ବିକି ଦେବୁ, ଆଉ ମତେ କେରେଟଟା ଧରେଇ ଦେବୁ। କେନ୍ତା କର୍ମା ବୋ?
ଦେମି ଯେ ଗନ୍ତିଆ, ଦେମି।
ଦେବୁ କାଣା? ର, ବୁଧବାର ଦିନ ଆଉଛେ। ତୋରଟା ମୂଲ କନ୍ତର ସହିତ ନେଇକରି ଯିବି। ବୁଝଲୁ କି ନି? ଚାଲ ବୋ, ଆ କାଟା ଅଛେ।
ହଁ ଗନ୍ତିଆ,
ଚାଲ। ଦେଖାବୁ, ଚାଲ, କେନ୍ତା ଅଛି?
ଚାଲ, ଚାଲ।
ତୁଇ ଧରି ଜାନବୁ ଏଇଟା। ତା କେତେ ମୁଇଁ ଧରମି, ତୁଇ ଧରି ଜାନତା। ଚାଲ, ମୁଇଁ କେନ୍ତା ଅଛି, ଡାକ ଫେର।
ବୈଶାଖ।
ହଁ ଆଜ୍ଞା।
ହଁ, ହଁ। ମଜା ଜୁହାର।
ଜୁହାର ଯେନ୍ତରୁ କରୁଛେ, ଯେନ୍ତା ହିସାବେ ଆଉଛେ ନା କହନ। କେତେ ହଜାର ଅଛି ଦେଖ।
30,000 ନେଇଥିଲି। ହଁ। ତୋର କନ୍ତର ମୂଲ ଧରି କରି 56,000 ହଉଛି।
ହଁ।
ଇଏ ଗନ୍ତିଆ, ଖେଡ଼ ଖେଡ଼ କରି ତ ଦଉଛେଁ ମୁଇଁ। ଛୁଆ ବି ପାଠ ପଢଉଛେଁ। ଇଥର ଧାନଟା ଭଲ ନାଇଁ ହେଇ ଗନ୍ତିଆ।
ଛୁଆ ଥିଲା ଛୁଆ, ଯେ ତୁଇ ଆନିକରି ପାଠ ପଢେଇଲୁ ଯେ ଛୁଆ ବଡ଼ଟେ ହେଇଗଲାନ। ଆ କେବେ ଦେବୁ ବୋ?
ଦେମି ଗନ୍ତିଆ।
କାଣା ଦେମି? ବିଲକୁଲ ହିଁ ନା ପରେ ତୁଇ ତୋର ଖେତ ବି, ତୋର ଘର ବି, ତୋର କିଡନୀ ବି ବିକି ଦେ, ମତେ କାଣା ଫରକ ପଡବା? ପଇସା କେବେ ଦେବୁ?
କାଁ ହେଲା ବାପା?
ଗନ୍ତିଆ, ଜୁହାର କର ବାବୁ।
ନମସ୍କାର, ନମସ୍କାର।
ଇଟା ତୋର ପକେ?
ହଁ।
ଏଡ଼କିଟେ କରିଦେଲ ନା, ବିଲକୁଲ ପଇସା ଗୁଠେ ନା ଦେବାର ମତେ।
ଯେ କାଣା ହେଲା ବାପା ଏଇଟା?
ଯେନ୍ ଉଧାର ନେଇଥିଲେ ତୋର ପଢାଲା ବାବୁ।
ହଁ।
ଏଟା ପଇସା ମାଗି ଯାଇଛନ୍।
ଦେଖ ବୋ, କେତେ ହେଲା କହିଦେ।
30,000 ନେଇଥିଲେ।
ହଁ।
ତମର କନ୍ତର ମୂଲ ଧରି କରି 56,000 ହେଉଛେ।
ତୁମେ ଜାଣା କର, ଆମକୁ ପଇସା ଇହାନି ଦିଅ।
30,000 ଟଙ୍କା ନେଇଥିଲ ବାପା? ହଁ। ଆନ ଦେଖମା ନ।
ତମେ କାଣା ଜାନବ ହୋ?
ହୟ, ମୁଇଁ ପଢା ପିଲା ହୋ, ଆନ ଦେଖମା କାଣା ହେଇଛେ ଦେଖମା। ହିସାବ କିତାବ।
ଆରେ ଟେଙ୍ଗନୁ ମୁନ୍ସି ନ, ଇମାନେ କାଣା ଜାନବେ ରେ? ଦଇ, ଦଇ, ଦଇ।
ଏ ଜାନି।
ଇଟା ତ 5,000 ଦେଇଥିଲେ ବାପା ଗଲା ସିଜନ, ଆର୍ 30,000 ନେଇଥିଲେ। ଟୋଟାଲ ତ ଆପଣଙ୍କର 60,000 ଟଙ୍କା ହେଲାନ। ହେଲେ ତମେ ତ ଜହ ଟଙ୍କା ଦେଇନେଲ ନ ବାପା, 5,000 ଟଙ୍କା।
ଆରେ ଖାତା କେ ଦେଲୁ?
5,000 ଟଙ୍କା ଜହ ପାଇମୁ କହୁଥିଆ।
କେନ୍ତେ କରି?
ଦେଖୁନ୍, ଲେଖା ହେଇଛେ ଏଇଟା, ଖେଡ଼କେ ଖେଡ଼ ମୋର୍ ବୁଆ ଦଉଛେ ପଇସା।
ଏ ବେ ଟେଙ୍ଗନୁ ମୁନ୍ସି ନ ଜହ ଜାନବୁ କେ?
ହୋ, ଖାତା ପତର ନ ଲେଖା ହେଇଛେ ଯେନ୍ଟା ସେଟା କାହିଁ ଯିବା ହୋ? ତମେ ତ ନିଜେ ଆଖି ଲିଖିଛ ଦେଖ।
ବିଲକୁଲ ଆସିବ, ହେଟା ହେତ୍କି ହେ।
5,000 ଟଙ୍କା ତମକୁ ଦେବାର ପଡବା ହୋ, ମୋର୍ ବୁଆ ନ ଜହ ନେଇଗଲ ନ, ମୋର୍ ଟା ବୋଲି ଠକି ନେମି ବୁଲଛ କେ ମୋର୍ ବାପା କେ?
ହେନ୍ତା କେନ? ଏ ମୁନ୍ସି, କେତେ ଟଙ୍କା ହେଲା?
ଦେଖ।
56,000 ହେଉଛେ, କନ୍ତର
ଯେ ମୋର୍ ବାପା ତ 60,000 ଟଙ୍କା ଦେଇନେଲାନ।
ବିଲକୁଲ ନା, ନୁହେଁ ଦିଏ, ନୁହେଁ ଦିଏ।
ଦେଖ, 60,000 ଲେଖା ହେଇଛେ, ଆର୍ 5,000 ଟଙ୍କା ଆମେ ପାମା ବାପା।
ନୁହେଁ ଏ ମୁନ୍ସି।
ଠକି ନଉଛ। ହଁ। ଆମେ 5,000 ଟଙ୍କା ପାମା ବୋ।
ଆମକୁ ଠକିଦେଲ ନ।
ହଁ।
ଏ ମୁନ୍ସି।
ହଁ। ଦେଖ।
ତୋର ଖାତା କେ ଦଉଛୁ? ଖାତା ଧର, ଚାଲ।
5,000 ଟଙ୍କା ଆମେ ପାଇମୁ।
ଖାତା ଧର ରେ। ଶୁନ ତ।
ତତେ କେନ୍ତା ଠକି ନଉଥିଲେ 5-5 ହଜାର ଟଙ୍କା ଇଏ।
ହଁ।
ଅନେକୁ ଦେଖିନୁ ମା, ଗଉଁଟିଆ ମନ ଜହ ପଢା ଦେଖଉଛେ ନା।
ହଁ।
ଦେଖିନୁ ମା, ଗଉଁଟିଆକେ ମୁଇଁ ଦେଖି ନଉଛେ।
କକା।
କାଣା ଭାଇ?
କ୍ୟା ହେଲା ବୋ, ଏମିତି ଆଉଛୁ ଯେ? ଟିକେ ଚିନ୍ତା ପାଇ ଲାଗୁଛୁ।
କାଣା, ଗ୍ରୁପ ପଇସା ବୁଝାବାର ଅଛି ତ।
ହଁ।
3000 ଟଙ୍କା।
ହଁ।
ପଇସା ନାଇନ ହାତେ ମୋର୍ ପାଖେ କିନି।
ହଁ, ହଁ।
ଟିକେ ଅଡ ଅଡ ଲାଗୁଛେ ମତେ।
ଗ୍ରୁପ ପଇସା ବୁଝାବାର ଅଛି?
ଗ୍ରୁପ ପଇସା ବୁଝାବାର ଅଛି।
ହେ ବୋ।
ହ୍ୟାଲୋ।
ଭଲ ବଢିଆ ବୁଦ୍ଧିଟେ ଅଛି ବୋ।
କାଁ ବୁଦ୍ଧି ବୋ?
କହେମି? କାହାକୁ ନା କହେବୁ?
ମୁଇଁ କାହାକେ କହିଥିବୁ?
କେନ୍ତା ଅଛେ ପିଲା?
ଏକ ନମ୍ବର ଅଛେ ପିଲା।
ହେନ୍ତା କର, ଠିକ ଅଛି।
ତୋତେ ଦେମି, ଖର୍ଚ୍ଚ ଦେମି ବୋ।
ହଁ।
ହେଲା? ଠିକ ଅଛି, ଭେଟ ପଡ଼ମା ଫେରି।
ହଁ।
ଖାଲି 10 ଟଙ୍କିଆ କୁନ୍ତର ଲଗେଇ ଲଗେଇ ତ ମହାଜନ, ବୁଝଲୁ କି ନି?
ହଁ, ଗନ୍ତିଆ।
ଏଡ଼େ ର ଶିବ ମନ୍ଦିର ତରେ।
ହଁ।
ଯେନ୍ ଜମିନ ଅଛି।
ଏ ଗନ୍ତିଆ, ଜୁହାର ବୋ।
ଜୁହାର, ଜୁହାର, ଜୁହାର। କାଁ ହେଲା ବୋ?
ବଡ଼ଟେ କଥା ହେଇଯାଇଛି ତ।
ବଡ଼ଟେ କଥା?
ହଁ।
କେଡ଼େଟେ କଥା?
ନା କହବ କାହା।
କାହାକେ ନା କହେ?
ତମର ମୋର କଥା।
ବେଲେ କାଁ କଥା ବୋ?
ତମର କନିଆକେ ବି ନା କହବ।
କନିଆକେ ବି ନା କହେ?
ହଁ, ଆମେ ଦିକର କଥା ବୋଲ ତ।
କାଁ କଥା?
ସେ ମହାଜନ ଘର ନାଇଁ କେଁ?
ମହାଜନ ଘର?
ହଁ।
ହଁ, ହଁ, ହଁ।
ସେତାକର ଧାନ ଟିକେ ଇଆଡ଼େ ସିଆଡ଼େ ହେଇଯାଇଥିର।
ଧାନ ନାହିଁ?
ଚକଡ଼ା ଲାଗି, ଚକଡ଼ା।
ଚକଡ଼ା ଲାଗି ଯାଇଛେ, ହଁ। ସମକିରଟା ତ ଦୁଇ ତିନି ଜଣକରଟା ଲାଗଲା ନ।
ହଁ, ବେଲେ ଏଟା କାଣା ହେଇଛି, ମତେ ଜିନିଷଟେ ଦେଇଛନ୍ ମତେ।
କ୍ୟା ଜିନିଷ ଇଟା?
ଦେଇଛନ୍, ସେମାନେ ନିଜେ ଆଇବାର୍ ଲାଗି ଲାଜେ ହେଲେ। ବେଲେ ସେମାନେ ମତେ ପଠେଇ ଦେଇଛନ୍।
ଯେଟା କଥା କାଣା ତୁଇ ଭଲସେ କହ।
ତମର ମୋର କଥା, ତମେ ନାଇଁ କହବ କାହାକେ।
ହଁ।
ବୁଝିଲ?
ଆମର ଦୁଇକର କଥା।
ଆମର ଦୁଇକର କଥା। ତମର ମୁନ୍ସି ବି ନାଇଁ ଜାନବାର କଥା।
ଠିକ୍ ହେ, ମୁନ୍ସି ଜାନବା ଯେ କିଛି ନା କହେ। ନା କହେବୁ ରେ ମୋର କନିଆକେ।
ହଁ, ଗନ୍ତିଆ।
ଠିକ୍ ଅଛି।
ଗନ୍ତିଆ। ଇଟା ଦେଇଛନ୍ ଏଟା। ବା କାଣା ଖାଇ ଖୁଆ ଦେବ କେଁ?
ଇଟା କାଣା ହେବ?
ସୁନା ଆଜ୍ଞା, ସୁନା ଏଟା।
ସୁନା?
ର ପଛେ ନେବ ତମେ ପଲାରୁ। ଇଟା କିନି ଜହନେ 25,000 ଦିଅ।
25,000?
ଜହନେ।
ଦେ, କାଣା ଗହନା ଇଟା?
ଗହନା ଦେମି ଇଟା।
ନା।
ଆଉ ର, ର, ର।
ହଁ, ହଁ।
ଯଦି ନୂଆଖାଇ ଯାକ ନା ହେଲା, ଇଟା ତମର ଆର୍ ନା ଦେବ ମତେ।
ହଁ।
ହେଲା? ନେଇ ଯିବ ଏଟା। ହେଲା?
ନୂଆଖାଇ ତକ୍ ନା ଦେଲେ ଆମର।
ତମେ ନେଇଯିବ, ନା ଦେବ, ନାଇଁ ଫିରାବାର।
ଇଟା ଭାବ ଆମର।
ହଁ, ସାର୍।
ଜଲଦି ଯା, ବାହାର କର, ଆନବୁ ଯା। ଏ, ଏଇଟା ବି ଏ, ନା, ନା, ତୋତେ ଭରସା ନା, ଯା। ମୁଇଁ ଇଟା ରଖୁଛେ।
ଭଲା ଗନ୍ତିଆ।
ହଁ।
ଆମର ଦୁଇକର କଥା। ବୁଝିଲ?
ଠିକ ଅଛି।
ହଁ, ନା କହବା କାହାକେ?
ଆମର ଦୁଇକର କଥା ତ?
ଆମର ଦୁଇକର କଥା, ହଁ।
ମୋର କନିଆକେ ବିଲ୍ ନା କହ।
ନା କହବ।
ତୁଇ ବିଲ୍ କାହାକେ ନା କହ।
ମୁଇଁ କାହାକେ କହେତି? ମୁଇଁ ତ ଆଇତେ ସାଙ୍ଗେ ମୁଇଁ କହେମି କାଁ କରି କାହାକେ? ଅରିଜିନାଲ ଆଜ୍ଞା, ଅରିଜିନାଲ ଦେଖି କରି ଟିକେ। 24 କ୍ୟାରେଟର।
24 କ୍ୟାରେଟ?
ହଁ। 24 କ୍ୟାରେଟ, ପାଞ୍ଚଟା କ୍ୟାରେଟ ନାଇଁ, 24 କ୍ୟାରେଟର ସୁନା।
ଠିକ ଅଛି, ଠିକ ଅଛି।
ପୁରା 24 କ୍ୟାରେଟ ଅରିଜିନାଲ ହେ। ହଁ, ବୁଝିଲ ତ?
ଦେ ଦେ ଜଲଦି।
ପୁରା ଅଛେ ତ 25,000।
ପୁରା ଗନି ପକ।
ଠିକ ଅଛି। ହଁ।
ହଁ।
କିନ୍ତୁ ନୂଆଖାଇ ତକ୍ ଯଦି ନାଇଁ ନେଲୁ ବେଲେ, ଏ ତମର, ତମେ ନା ତମର ରଖି ପକାବାର।
ହଁ। ହଁ। ତା ଆମର ବୋଲି ଭାବି ଦେ ତୁଇ।
ଠିକ ଅଛି, ବେଲେ।
ନା ବଟାଙ୍ଗନୁ।
ଟେଙ୍ଗନୁ କି ବଲିଆ ହଉଛି ନା। ହଁ, ହଁ। ଗୋଟେ କାମ ସୋର କର ଦେଖ।
ହଁ।
କଥା କାହାକେ ନା କହବ, ଆମର ଦୁଇକର କଥା।
ନା କହେ ବୋଇଲି ଯେ, ଆମର ଦୁଇକର କଥା, ମୋର ମାଝି କେ ବି ନା କହେ।
ନା କହବ, ନା ତ ନେଇଯିବା, ବିକି ଦେବା ସେ ଅଲଗା କେନ।
ଠିକ ଅଛି।
ଠିକ ଅଛି, ଗନ୍ତିଆ, ଯାଉ, ଯାଉ। ଜୁହାର ଗନ୍ତିଆ।
ଠିକ ଅଛି, ଯା।
ଯାଅ ରେ ଟେଙ୍ଗନି।
ଯା, ଯା। ଖରାପ ନା ଭାବ ରେ। ଆବେ ଛେରୁ।
ସବୁ ଛେରୁ କେନ୍ତା ବୋଲଛୁ? ମୋ ନା ପେରୁ ଏ, ଛେରୁ କିଛି କ୍ଲିୟର ଯାଉଛି ସବୁ ମୋରଟା, ବୁଝଲୁ?
ତୋର ନା ଛେରୁ ହଉ କି ପେରୁ ହଉ କି
ପେରୁ ମୋର ନା, ଛେରୁ ନୁହେଁ।
ଜାଣା ହଉ, ଯେ ସେଟା କେନ୍ତା କରମା?
କେନ୍ଟା?
ସେଟା ଯେନ୍ 15 ଦିନ ରହେଲା ଯେନ୍ ନୂଆଖାଇ, କେନ୍ତା କରମା ସେଟା?
ସେଟା?
ହଁ।
ଆରେ ଗନ୍ତିଆ, ସେଟା ସେ ଜାନେ ଆର୍ ସେ ଜାନେ, ମୁଇଁ ନାଇଁ ଜାନେ କିଛି।
ସେ ଜାନେ, ସେ ଜାନେ, ବେଲେ ଦେଖ ତ, ଏଟା ଆମର। ଆବେ ଛେରୁ, ଇଧରେ।
ଆରେ ଛେରୁ କେନ୍ତା ବୋଲଛୁ? ପେରୁ ମୋର ନା, ଛେରୁ, ଛେରୁ ବୋଲଛୁ ଖାଲି ତୁଇ ମତେ ଯେ ଖାଲି।
ଛେରୁ ହଉ କି ପେରୁ ହଉ, ଆଜ୍ 4 ଦିନ ରହେଲା ଯେ ନୂଆଖାଇ।
ବାକି 4 ଦିନ ରହେଲା ରୋ?
ହଁ।
ଗନ୍ତିଆ, ସେ ଜାନେ ଆର୍ ସେ ଜାନେ, ମୁଇଁ ନାଇଁ ଜାନେ କିଛି, ମତେ ନାଇଁ କହେବୁ ତୁଇ।
ସେଟା ଆମର। ଏ ଟେଙ୍ଗନୁ।
ହଁ ଗନ୍ତିଆ।
କେଲକାତା ନୂଆଖାଇ ଗଲା।
ହଁ।
ଇଟା ଆମର।
ଆମର।
ସୁନାରୀ।
ହଁ।
ଚାଲ ହେତା ନିକେ ସବୁ ଦେଇଦମା।
ଚାଲ ଆଜ୍ଞା।
ଆର୍ ଯେତ୍କି ହେବା।
ହଁ।
ଇନ କଥା ମା।
ପୁରା।
ଚାଲ। ଲେ, କୁଡ଼ା ଗାଡ଼ି ସପନ। ଇବା। ଆରେ, ସେ ମୋର୍ ଟେଙ୍ଗନୁ କାହିଁ ଗଲା?
ଉଷଦ ନ କେତେ ଦୂରକେ ପଲେଇ ଆଇଲି ନ, ଟେଙ୍ଗନୁ କେ ବିଲସୋ ନା କରବାର ମୁଇଁ। ବୁଡ଼ି ଗଲି ଏଇଟା। ଏତ୍କି ଟଙ୍କାର ସାମାନ ଧରିକରି ଯାଉଛେ, ଟେଙ୍ଗନୁ ମୋର ପାସେ ନା ନ, କିଏ ଯଦି ନେଇଯିବା ଆଲ ମାଲ, ବୁଡ଼ି ଗଲି ମୁଇଁ ଏଇଟା। କଣ କା କରସି? କାହିଁ ଗଲା ଯେ? ହ୍ୟାଲୋ, ଆରେ ଟେଙ୍ଗନୁ, କେନ ରହିଗଲୁ? କେନ ମରିଗଲୁ ଶଲା? ତୁଇ ତୋତେ ଝାଡ଼ା ହେଲେ ହେଇଗଲା, ପତଲା ଝାଡ଼ା। ହେ ଭଗବାନ। ଠିକ ଅଛେ, ଜଲଦି ଜଲଦି କର, ତୋର ଝାଡ଼ା ଝୁଡ଼ି କ୍ଲିୟର କରିଦେ ସବୁ। କାଲକା ଆଜ, କାଲକା ଭୁଜି ଭୁଜା ସବୁ କର୍ମା। 2 ଲାଖ ବିକି କରି ଆମେ କି ଇଟା। ଠିକ ଅଛେ, ଠିକ ଅଛେ, ହଁ, ଠିକ ଅଛେ। କା ନାଇଁ ଗଲା ନ, ଇହାନି ବିକି ଦେମି।
ଆସ, ଆସ। ବସୁନ୍, ବସୁନ୍।
ହଁ।
ଜୁହାର ଆଜ୍ଞା, ଜୁହାର।
ଜୁହାର, ଜୁହାର, ଜୁହାର।
ଯେ କାହିଁ ଆଇଲେ ଏତେ ଦିନ ବାଦ ପରେ?
ଇଟା?
ହଁ।
ବଢ଼ିଆଟେ କାମେ ଆଇଯାବୁ ମୁଇଁ।
କାହିଁ ଆଜ୍ଞା?
ଇଟା ବଢ଼ିଆଟେ ଜିନିଷ ପାଇଯାଇଛେ, ବୁଝଲ କି ନି? ଗୋଟେ ବିକବାର ଅଛେ।
ଆନ, ଆନ, ଏଟା ଚେକ୍ କଲେ କି?
ଜଲଦି ଚେକ୍ କର ହୋ।
ଏଟା ଗଟିଆ ପୁରା ପିତଲ ହେ ଗୋ।
କାଁ ବୋଲ?
ଏଟା ପିତଲ ହେ।
ଆଉଥରେ ଚେକ୍ କର ହୋ। ପିତଲ କହିଲୁ ତ, ଦେଖେ ପାରେ କେ?
ପୁରା ପିତଲ ହେ ହୋ।
ପିତଲ ହେ?
ହଁ।
ଏ ମା, ମୁଇଁ କାଇଁ ଯାସି ଆରେ ରେ ବୁଆ, ସେ ପାନି କେନ ଅଛେ, କେନ ବୁଡ଼ି ମରମି ମୁଇଁ। ହବ ଭଲସେ ଚେକ୍ କରବ, ପିତଲ କହି ଦଉଛୁ ଯେ ତୁଇ।
ଏଟା 10 ଥର ଧୁଇଲି ନ ଗୋଟା, ତଥାପି ରଙ୍ଗ ଛାଡ଼ି ଯାଉଛି, ଏଟା ପୁରା ପିତଲ ହେ।
ମୋର 2 ଲାଖର ସମ୍ପତ୍ତି ହେ, ତୁଇ କେନ୍ତା କହୁଛୁ? ଆଉଥରେ ଚେକିଂ କର।
ଏଟା ନା ଚେକିଂ କରେ, ଏଟା ତୋରଟା ନାଇଁ, ଏଟା ଡୁପ୍ଲିକେଟ ହେ।
ଏ ମା, ମୁଇଁ କାଇଁ ଯାସି? ମକରା ଜାଲା କାଇଁ ଗଲା, ମୁଇଁ ଉଚକି ହେମି ଗା। ହେ ମହାପ୍ରଭୁ। କାଇଁ ଗଲା ହୋ?
କାଣା କହୁଥିଆ? କାଣା ହେଲା ହୋ?
ମୋର୍ ସୁନା ପିତଲ ହେଇଗଲା ବୋ।
ହେଁ?
ମୋର୍ ସୁନା ପିତଲ ହେଇଗଲା।
କେନ୍ତା ବୋ? ମୋର୍ ବୁଆକେ ତୁମେ ଫସଉଥିଲ ନେ, 5000 ଟଙ୍କା ଲୁଟିଲ, ଏଥର କେନ୍ତା ହେଲା? ସେ ଜାନେ ଆର୍ ସେ ଜାନେ ବୋ।
ଯଦି କାହାର ସୁନା ସୁନି ଘିନବାର ଅଛେ କି କିଛି ସୁନା ସାମଗ୍ରୀ ଘିନବାର ଅଛେ, ତ ଦାଦାର ଦୁକାନକେ ଆସ। ସୁମିତ୍ରା ଜୁଏଲର୍ସ ଦାଦାର ଦୁକାନ ନା, ଆଉ ବହୁତ ବଢ଼ିଆ ରେଟ୍ ଲଗାଉଛନ୍, ବହୁତ ବଢ଼ିଆ ଦୁକାନ ହେ, ସବୁ ଜିନିଷ ସୁଲଭ ମୂଲ୍ୟରେ ମିଲସି, ଆଉ ବହୁତ ବଢ଼ିଆ ତାଙ୍କର ଦୁକାନ, ସବୁ ଜିନିଷ, ଏଭ୍ରି ଜିନିଷ ମିଲସି, ସବୁ ଜିନିଷ